ପ୍ରେମ ତ ଆଜିକାଲିର ଫ୍ୟାସନ ହେଇଗଲାଣି। ଯିଏ ଯେତେ ଭଲ ସୁନ୍ଦର ଝିଅକୁ ଧରି ବୁଲି ପାରିବ, ଯିଏ ଯେତେ ପୁଅ ଭଲ ବାଇକରେ ବୁଲେଇ ପାରିବ। ତମର ପ୍ରେମ କରିବାର ଔକାତ ହିଁ ନାହିଁ। ଯଦି ତମେ ଜାତି ଧର୍ମ ଦେଖିକି ଭଲ ପାଉଛ ନା, ଆଗେ ତମେ ଜାତି ଧର୍ମ ଦେଖ, ତାପରେ ପ୍ରେମ କର। ଯଦି ତମେ ତମ ବାପା ମାଙ୍କ ଇଚ୍ଛାରେ ପ୍ରେମ କରିବାକୁ ଚାହୁଁଛ, ତାହେଲେ ବାପା ମାଙ୍କଠୁ ପରମିଶନ ନିଅ, ତାପରେ ପ୍ରେମ କର। କାହା ଜୀବନ ସହିତ ଖେଳି ଏମିତି କରନି ଯେ ସେ ମରିବା ପାଇଁ ବାଧ୍ୟ ହବ। ଯଦି ଗୋଟେ ଝିଅକୁ ତମେ ପ୍ରେମ କରି ଛାଡି ଦଉଛ, ସେ ଆଉ କୋଉ ପୁଅ ପାଖକୁ ଯିବ, ସେ ପୁଅକୁ ତା ଇମୋସନାଲ ଜଣେଇବ, ସେ ପୁଅ ତାର ଫାଇଦା ଉଠେଇବ। ଯେତେବେଳେ ତମେ ସେ ଝିଅ ସହିତ ରିଲେସନରେ ଥିବ, କିଏ କୋଉଠି ଦେଖିଲା, କିଏ କୋଉଠି କଣ କଲା, ମାଛି ବସିବାକୁ ବି ଦବନି। ଯେତେବେଳେ ନିଜର ସଉକ ମେଣ୍ଟିଯିବ, ନିଜ ଘର ଲୋକ ଯୋଉ ପର୍ଯ୍ୟନ୍ତ ନିଜର ବାହାଘର ଠିକ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ପ୍ରଥମେ ଏଗ୍ରିମେଣ୍ଟ କର ପ୍ରେମର। କେହି କାହା ପାଇଁ ମରିବେନି, କେହି କାହା ପାଇଁ ବର୍ବାଦ ହେବେନି, କାହାର ଏଇଭଳିଆ ଅବସ୍ଥା ହବନି। ଏ ଭାଇ, ଭଗବାନଙ୍କୁ ଡର। ଭଗବାନଙ୍କୁ ଯଦି ନ ଡରୁଛ, ନିଜ କର୍ମକୁ ଡର।